ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆପଣଙ୍କ ମାନଙ୍କ ଭିତରୁ ବହୁ ଜଣ ପିଲାଙ୍କର ଗୋଟେ ସ୍ୱପ୍ନ ଥିବ ଯେ ଆମେ ଗୋଟେ ଚାକିରି କରିବା, ଆଉ ସେ ପୁଣି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ। କିନ୍ତୁ ଇଏ ସ୍ୱପ୍ନ ତ ଆମେ ସମସ୍ତେ ଦେଖୁ, କିନ୍ତୁ ଆମକୁ ଜଣା ନଥାଏ ଯେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଚାକିରି କେମିତି ପାଇପାରିବେ ବା ଆର ଏକ୍ଜାମର ପ୍ୟାଟର୍ନ ଗୁଡ଼ିକ କ'ଣ କ'ଣ ରୁହେ ଏବଂ ଆ ପାଇଁ ଆପଣଙ୍କୁ କେଉଁ ଏକ୍ଜାମ ଦେବାକୁ ପଡ଼ିବ ଆଉ ମିନିମମ୍ କେତେ ବୟସ ହେଲେ ଆପଣ ଆ ପାଇଁ ଇଲିଜିବୁଲ୍ ହେବେ। ତ ଇଏ ସବୁ ବହୁତ ସାରା କ୍ୱେଶ୍ଚିନ୍ସ ଗୁଡ଼ିକ ଆପଣମାନଙ୍କ ମନ ଭିତରେ ଥିବ। ତ ଆଜିର ଏଇ ଯୋଉ ସେସନଟି ମୁଁ ନେଇ ଆସିଛି, ଆଜି ଗୋଟେ ଏମିତି ମାନେ କୋର୍ସ ବିଷୟରେ ବା ଆପଣ ଯଦି କହିପାରିବେ ଗୋଟେ ଏକ୍ଜାମ ବିଷୟରେ ମୁଁ କହିବାକୁ ଯାଉଛି, ଯୋଉଥିରେ କି ଆପଣମାନେ ମେନଲି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଏକ ଏମ୍ପ୍ଲୟି ହେଇପାରିବେ ବୋଲି କୁହାହେଲା। ଏବଂ ଏଇ ଯଦି କହିଯିବ ପୋଷ୍ଟର ନାଁ ହେଉଛି Assistant CT and GST Officer। ଏମାନେ ନର୍ମାଲି ଯଦି ଆମେ କହିବ, ଇଏ ହେଉଛନ୍ତି ଫିଲ୍ଡ ୱାର୍କରେ କାମ କରନ୍ତି ଯେଉଁମାନେ କି ଆପଣଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର। ତ ଇଏ ସେଇ ବିଷୟରେ ଆମେ କହିବା ଜିଏସଟି ଅଫିସର ହିସାବରେ। ଇଏ ତ ଅଫିସିଆଲି କାମ ନୁହଁ, ଏଇଟା କ୍ଲରିକାଲ କାମ ବି ନୁହଁ, ଏଇଟା ହେଉଛି ମେନଲି ଫିଲ୍ଡ କାମ। କିନ୍ତୁ ଇଏ ପୋଷ୍ଟ ଗୁଡ଼ିକ ଆପଣ କେମିତି କରିପାରିବେ, କ'ଣ ଆର ଏଲିଜିବିଲିଟି କ୍ରାଇଟେରିଆ ଅଛି, ଏ ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ କହିବାକୁ ଯାଉଛି। ଆପଣଙ୍କ ମିନିମମ୍ ବୟସଠୁ ଆରମ୍ଭ କରି ଆପଣଙ୍କର ପୋଷ୍ଟିଂ କୋଉଠି ହବ, ଆପଣଙ୍କ ସାଲାରୀ କେତେ ରହିବ, ଆପଣଙ୍କର ପ୍ରମୋସନ କ'ଣ କ'ଣ ଅଛି, ଏ ସବୁ ଜିନିଷ ଏ ଟୁ ଜେଡ୍ ଜାଣିବା ପାଇଁ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ନିଶ୍ଚିତ ଭାବେ ଆପଣ ବହୁତ ସାରା ଇନଫର୍ମେସନ ପାଇପାରିବେ। ଆଉ ଯଦି ସେସନ ଆପଣଙ୍କୁ ଭଲ ଲାଗେ, ତ ସେସନକୁ ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଜମା ଭୁଲିବେ ନାହିଁ। ତ ଚାଲ ଆରମ୍ଭ କରିବା। ଆଜିର ପ୍ରଥମ ଯଦି ଆମେ କହିବା, ତ ଏଠି ପ୍ରଥମେ ତ ଏଇ ଯୋଉ Assistant CT and GST Officer କଥା ଆମେ କହିବା, ୟାର ୱାର୍କ ପ୍ରୋଫାଇଲ ଆଗ ଜାଣିବା। ତ ଏଇ ଯୋଉ ପୋଷ୍ଟଟି ରହିଲା, ଏଥିରେ କାମ କ'ଣ କରିବାକୁ ପଡ଼ିଥାଏ? ଅଲରେଡି ମୁଁ କହିସାରିଲିଣି, ଏଇଟା ଗୋଟେ ଫିଲ୍ଡ ୱାର୍କ ବୋଲି କୁହାଗଲା। ତ ଏଥିରେ ଆପଣମାନେ ଯିବେ, ଗ୍ରାଉଣ୍ଡ ଲେଭେଲରେ ଯାଇକି ଲୋକମାନଙ୍କ ସହ କଣ୍ଟାକ୍ଟ କରିବାକୁ ପଡ଼ିବ, ଖାସ କରି ଯୋଉ ଡିଲର ମାନେ ରହିଲେ, ତ ତାଙ୍କ ସାଙ୍ଗରେ ଦେଖା କରିବାକୁ ପଡ଼ିବ। ତ ଏଠି କୁହାଯାଉଛି, ଇଏ ଡାଇରେକ୍ଟ ଲିଙ୍କ ବନେଇଥାଏ ଡିଲର ଏବଂ IT department ଭିତରେ ବନେଇଥାଏ। କାରଣ ଯେଉଁମାନେ ସବୁ ଜିଏସଟି ଧର ସାର୍ଟିଫିକେଟ ବାହାର କରିଛନ୍ତି ବା ଜିଏସଟି ର ଆପ୍ଲାଏ କରିଛନ୍ତି, ସେମାନେ ତାଙ୍କର ଟ୍ୟାକ୍ସ ଗୁଡ଼ିକ ଠିକ ସେ ଦଉଛନ୍ତି କି ନାହିଁ ବା ସେମାନେ ହଉଛନ୍ତି କ'ଣ ହଉଛି କିଛି ଘୋଟାଲା କରିଛନ୍ତି କି କ'ଣ, ତ ଇଏ ସବୁ ଜିନିଷ ଗୁଡ଼ିକ ଦେଖିବା କାମ ହଉଛି କ'ଣ ନା ଆଙ୍କର ରହିବ ବୋଲି କୁହାଗଲା। ଏମାନେ ମନିଟରିଂ କରିବେ ପିରିୟଡିକାଲ ଫାଇଲିଂ ହଉଛି କି ନାହିଁ, ରିଟର୍ନ ଫାଇଲିଂ। କାରଣ ବହୁତ ସାରା ଜାଗାରେ ଦେଖିଥିବେ ଆପଣମାନେ, ଲୋକମାନେ କ'ଣ କରନ୍ତି, ରିଟର୍ନ ଫାଇଲିଂ କରନ୍ତି ନାହିଁ ବା ହଉଛି ଜାଣି ଶୁଣିକି ଫ୍ରଡ୍ କରନ୍ତି ବା ଜିଏସଟି ଫାଙ୍କନ୍ତି। ତ ଇଏ ସବୁ ଜିନିଷ ଗୁଡ଼ିକକୁ ଦେଖିବେ କିଏ ନା ଏମାନଙ୍କର କାମ ରହିବ। ଏମାନେ ସାଙ୍କସନ୍ସ ଗୁଡ଼ିକ କରିବେ ଏବଂ ଇସ୍ୟୁ କରିବେ, ଷ୍ଟାଚୁଟାରୀ ଫର୍ମ ଗୁଡ଼ିକ ମଧ୍ୟ ଇଏ ଇସ୍ୟୁ କରିଥାନ୍ତି ବୋଲି କୁହାଗଲା। ତ ଇଏ ଗ୍ରାଉଣ୍ଡ ଲେଭେଲରେ ଯାଇକି ମାନେ ଲୋକମାନଙ୍କ ସାଙ୍ଗରେ, ଡିଲର ମାନଙ୍କ ସାଙ୍ଗରେ ବା ଦୋକାନୀ ଯୋଉ ରହିଲେ ଏମାନଙ୍କ ସାଙ୍ଗରେ ବା ହଉଛି ବିଜନେସମ୍ୟାନ ମାନଙ୍କ ସାଙ୍ଗରେ ଏମାନେ ହିଁ ଦେଖା କରିଥାନ୍ତି ବୋଲି କୁହାଗଲା ଆଉ ଏମାନେ ହିଁ ତାକୁ କ'ଣ କରନ୍ତି ନା ଅବଜର୍ଭ କରନ୍ତି ବୋଲି ଆମେ କହିପାରିବା। ତ ଏଇ ଯୋଉ ପୋଷ୍ଟ ଗୁଡ଼ିକ ରହିଲା, ଏଇଟା ମେନଲି ଆକୁ ଜଏନ୍ କରିବାକୁ ହେଲେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ, OSSC CGL ର ଏକ୍ଜାମ ଦେବାକୁ ପଡ଼ିବ। ଏ ଯୋଉ OSSC CGL କହୁଛେ ଆମେ, କମ୍ବାଇନ୍ଡ ଗ୍ରାଜୁଏଟ ଲେଭେଲର ଯୋଉ ଆମେ ଏକ୍ଜାମ କହୁଛେ, ତ ଆର ଏକ୍ଜାମକୁ କ୍ୱାଲିଫାଇ କଲେ ହିଁ ଆପଣମାନେ ଏ ପୋଷ୍ଟରେ ଇଲିଜିବଲ ହେଇପାରିବେ। ତ ଏଇ ପୋଷ୍ଟ କଥା ଯଦି ଆମେ ଆଉ ଟିକେ ଦେଖିବା, ଏଥିରେ କ'ଣ କ'ଣ ରହୁଛି ଦେଖନ୍ତୁ। ଏବେ ଗୋଟେ ସର୍ଟ ନୋଟିସଟି ମଧ୍ୟ ଆସିଥିଲା, ଏଇ 21 ତାରିଖ ଦିନ ଆସିଥିଲା, ଯୋଉଥିରେ କି ଏବେ ରିସେଣ୍ଟଲି ମାନେ ଏଇ ଯୋଉ 2025 ମସିହାରେ ଆପଣଙ୍କର ଭ୍ୟାକେନ୍ସି ମଧ୍ୟ ଆସିବାକୁ ଯାଉଛି ଏ ପୋଷ୍ଟ ପାଇଁ। ତ ଏଥିପାଇଁ ଯଦି ଆପଣ ଏଇ ପିକ୍ଚରକୁ ଏଠି ଟିକେ ମୁଁ ଜୁମ୍ କରିବି, ତ ପାଖାପାଖି 54 ପୋଷ୍ଟ ଗୁଡ଼ିକ ରିସେଣ୍ଟଲି ଆପଣଙ୍କ ଭ୍ୟାକେଣ୍ଟ ଅଛି ବୋଲି କୁହାଯାଉଛି ଆଉ ଆର ଭର୍ତ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆପଣଙ୍କର ନୋଟିସଟି ଆସିଥିଲା। ତ ଇଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ, ତା ମାନେ ଏଇଟା ବହୁତ ଅଧିକା ଇମ୍ପୋର୍ଟାଣ୍ଟ ହେବ। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଏ ଡିପାର୍ଟମେଣ୍ଟରେ କାମ କରିବାର ସ୍ୱପ୍ନ ଦେଖିଛ ବା ହଉଛି ପାଇବା ପାଇଁ ଏଠି ଇଚ୍ଛୁକ ଅଛ, ତାହେଲେ ଏବେଠାରୁ ହିଁ ଆ ପାଇଁ ଲାଗିବାକୁ ପଡ଼ିବ, କାରଣ ଏବେ ଅଲରେଡି ତାଙ୍କର ନୋଟିସ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ ଆସିଗଲାଣି। ତ ଏବେ ବର୍ତ୍ତମାନ ଏକ୍ଜାମର ନୋଟିଫିକେସନ ଅଫିସିଆଲ ଆସିନି, କିନ୍ତୁ ଏଇଟା ଅଫିସିଆଲ ଭିତରେ ଆସି ମାନେ କହିପାରିବ ମାନେ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଆରମ୍ଭ କରିବା ପାଇଁ କୁହାଯାଇଛି। ତ ଏବେ ବର୍ତ୍ତମାନ ଏଥିରେ ଆଉ କ'ଣ କ'ଣ ରହିବ? ଯଦି ଆପଣଙ୍କର ମିନିମମ୍ ବୟସ 21 ବର୍ଷ ନୁହଁ, 18 ବର୍ଷ ଆମେ କହିପାରିବା, ତ 18 ବର୍ଷରୁ ନେଇକି 32 ବର୍ଷ ମଧ୍ୟରେ ଏଇଟା ଆପଣ ଯଦି ଇଲିଜିବଲ ହଉଛନ୍ତି, ତ ଆ ପାଇଁ ହେଇପାରିବ। ମେନଲି 18 ତ ହେବ ନାହିଁ, ମେନଲି 21 ହିଁ ହେବ। କାହିଁକି 21 ମୁଁ କହୁଛି? କାରଣ ଏଥିରେ ଗ୍ରାଜୁଏସନ ମାଗିଛି। ତ ଯେହେତୁ ଗ୍ରାଜୁଏସନ ମାଗିଛି, ଗୋଟେ ପିଲା ଗ୍ରାଜୁଏସନ ପାସ୍ ଆଉଟ୍ ହଉକା ତାକୁ 21 ବର୍ଷ ହେଇଯିବ। ତ 21 ବର୍ଷରୁ ଆମେ ନେଇକି 32 ବର୍ଷ କହୁଛେ। ତ ଆଗରୁ ଏଇଟା 38 ଥିଲା, କିନ୍ତୁ ଯେହେତୁ ଆପଣଙ୍କର ଏବେ ଜାଣୁଛନ୍ତି ଯେ ନିୟମ ବଦଳିବାର ଅଛି, ତ ଏଇଠି ଯେହେତୁ ନିୟମ ବଦଳିବ ବୋଲି କୁହାହଉଛି, ତ 21 ବର୍ଷରୁ 32 ବର୍ଷ ମଧ୍ୟରେ ଯୋଉ ପିଲାମାନେ ରହିବେ, ଜାନୁଆରୀ 1, 2025 ସୁଦ୍ଧା, ମାନେ ଯଦି ଆମେ କହିବା ଯୋଉ ଯେତେବେଳେ ଆପଣ ନୋଟିଫିକେସନ ଆସିବ, ତ ସେତେବେଳେ ଜାନୁଆରୀ 1 ତାରିଖ ସୁଦ୍ଧା ଆପଣଙ୍କୁ ଏଇ ବୟସ ହେଇଥିବା ଦରକାର, ତାହେଲେ ଆପଣ ଏଇଠି ଇଲିଜିବଲ ହେବେ କ'ଣ ହଉଛି ଏ ପୋଷ୍ଟ ପାଇଁ ବୋଲି କୁହାଗଲା। ତ ଏମାନେ ଏଇଠି ଏସବୁ କାମ କରିପାରିବେ ଏବଂ ଆଙ୍କ ଏଜ୍ର କ୍ରାଇଟେରିଆ ମଧ୍ୟ ଆମେ ଏଇଠି କହିଦେଲେ। ତ ତାପରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ କ'ଣ ନା ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଚାହେ ଆପଣ ଆର୍ଟ୍ସରେ କରନ୍ତୁ, ସାଇନ୍ସରେ କରନ୍ତୁ କିମ୍ବା ଆପଣ କମର୍ସରେ କରନ୍ତୁ ବା ଇକ୍ୱିଭାଲେଣ୍ଟ ଯଦି ଆପଣ କୌଣସି ଡିଗ୍ରୀ କରିଛନ୍ତି ଗ୍ରାଜୁଏସନ ଲେଭେଲର, ତାହେଲେ ମଧ୍ୟ ଆପଣ ଇଲିଜିବଲ ହେଇପାରିବେ। କିନ୍ତୁ ଏଥିରେ ଗୋଟେ କଣ୍ଡିସନ ହେଉଛି ଆପଣ କମ୍ ସେ କମ୍ 10th ବା ହେଉଛି ଆପଣଙ୍କର ଇଏ ସମୟରେ ଆପଣଙ୍କ ଏମ୍ଇରେ ଆପଣ ନିଶ୍ଚିତ ଭାବେ ଓଡ଼ିଆ ପଢ଼ିଥିବା ଦରକାର। ଯଦି ଆପଣ କରିନାହାନ୍ତି, ଧର ଆପଣ ICSE ବୋର୍ଡର ଅଛନ୍ତି କିମ୍ବା CBSE board ଅଛନ୍ତି ଯେଉଁଥିରେ କି ଓଡ଼ିଆ ନଥିଲା, ତ ସେଠି ଗୋଟେ ଓଡ଼ିଆର ଏକ୍ଜାମ ହୁଏ, ଆପଣ ଜାଣିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ତ ଆପଣ ତାକୁ କ୍ୱାଲିଫାଇ କଲେ ହିଁ ଆପଣ ଏ ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ ବୋଲି କୁହାହେଲା। ତ ଇଏ ଜିନିଷ ଗୁଡ଼ିକ ଆପଣ ଏଠି କୁହାହଉଛି, ଯୋଉଟାକି ଏଥିରେ କ୍ୱାଲିଫିକେସନ ରହିବ। ତ ତାପରେ ଏବେ ଦେଖିବା ଏଥିରେ ସାଲାରୀ ଗୁଡ଼ିକ କଣ ହଉଛି। ତମେ ସମସ୍ତେ ଜାଣିଥିବ ଏଇ ଯୋଉ ପୋଷ୍ଟ ରହୁଛି, ଇଏ ହେଉଛି ଲେଭେଲ 9ର ପୋଷ୍ଟ ରହିବ ବୋଲି କୁହାହେଲା। ଆର ବେସିକ ସାଲାରୀ ଗୁଡ଼ିକ ଆପଣଙ୍କର ଯଦି ଆମେ କହିବା 9300 34,800 ପର୍ଯ୍ୟନ୍ତ ଏଠି ଯୋଉ କହିଲେ ଇଏ ପେ ସ୍କେଲ ରହୁଛି, କିନ୍ତୁ ଗ୍ରେଡ୍ ପେ ଯୋଉଟା ହଉଛି 4200 ଆମେ କହିପାରିବା, ଯୋଉଥିରେ କି 53% ହଉଛି ବେସିକ ହଉଛି ଏତିକି ଆମେ କହିଲେ, ଯୋଉଥିରେ ଡିଏ ଆପଣଙ୍କର 53% ଏବେ ବର୍ତ୍ତମାନ ଲାଗୁ ହେଇଛି। ତା ମାନେ ଆପଣଙ୍କର ଯଦି ଇନ୍ ହ୍ୟାଣ୍ଡ କ୍ୟାଶ ଗୁଡ଼ିକ ଆମେ କହିବା, ତ ଆପଣଙ୍କର ଯଦି ଏସବୁ ମିଶେଇ ଦିଆଯାଏ, ମୋଟାମୋଟି ଯଦି ଆମେ କହିବ 55,000ରୁ 60,000 ମଧ୍ୟରେ ଆପଣଙ୍କ ହାତକୁ କ୍ୟାଶ ଆସିବ। ତ ଇଏ ଗ୍ରେଡ୍ ପେ ମଧ୍ୟ ଆପଣଙ୍କର ପ୍ରତି 3 ବର୍ଷ 4 ବର୍ଷରେ ଏଠି ବଢିବ, କାରଣ ଆପଣଙ୍କ ପ୍ରମୋସନ ଯୋଉ ହବ ଏଠି ହଉଛି ଟ୍ରାନ୍ସଫର ହବ। ମନେ ରଖିଥାନ୍ତୁ, ଏଥିରେ ଗୋଟିଏ ଜାଗାରେ ଆପଣ ରହିବେ ନାହିଁ, ଯେହେତୁ ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଆପଣଙ୍କର ପ୍ରମୋସନ ଯେଉଁ ମାତ୍ରାରେ ହବ 2-3 ବର୍ଷ ପରେ ଆପଣଙ୍କର ଏଠି ଟ୍ରାନ୍ସଫର ମଧ୍ୟ ହବ ବୋଲି କୁହାଗଲା। ତ ଇଏ ଜିନିଷ ଗୁଡ଼ିକ ହବ, କିନ୍ତୁ ଟ୍ରାନ୍ସଫର ମାନେ କୋଉ ଏରିଆରେ ହବ? କଣ ରୁରାଲ ଏରିଆ ହବ କି ନା? ଆପଣ ମେନଲି ହଉଛି କଣ ନା ସହର ଏରିଆରେ ହିଁ ରହିବେ, କାରଣ ଏଇ ଯୋଉ ଅଫିସ ଗୁଡ଼ିକ ଅଛି ମେନଲି ଟାଉନ ବା ଅର୍ବାନ ଏରିଆରେ ଥାଏ, ତ ଆପଣଙ୍କ ପୋଷ୍ଟିଂ ଗୁଡ଼ିକ ମଧ୍ୟ ସହର ଏରିଆରେ ହିଁ ହବ। ତ ଇଏ ଜିନିଷ ଗୁଡ଼ିକ ଏଠି କୁହାଗଲା। ଏଠି ବର୍ତ୍ତମାନ ଆମେ ଦେଖିବା ପୋଷ୍ଟିଂ ଗୁଡ଼ିକ ଆପଣଙ୍କର କୋଉଠି ହବ। ତ ଇଏ ଦେଖିପାରୁଥିବେ ପୋଷ୍ଟିଂ ଗୁଡ଼ିକ ନର୍ମାଲି ଆପଣଙ୍କର ପୋଷ୍ଟିଂ ହୁଏ ସିଟି ଜିଏସଟି ସର୍କଲରେ ହୁଏ। ସବୁ ଅଲଗା ଅଲଗା ଯଦି କୁହାହବ, ଇଣ୍ଡିଆରେ ଓଡ଼ିଶାରେ ପାଖାପାଖି 45ଟି ସର୍କଲ ଅଛି, ଯେମିତି ଭୁବନେଶ୍ୱରରେ 4ଟା ସର୍କଲ ଅଛି, କଟକରେ 5ଟା ସର୍କଲ ଅଛି। ତ ଇଏ ସବୁ ଏରିଆରେ ହିଁ ଆପଣଙ୍କ ପୋଷ୍ଟିଂ ହବ। ତ ଆପଣ ଯୋଉ ଅନୁସାରେ ରାଙ୍କ ରଖିବେ, ତ ସେଇ ଅନୁସାରେ ଆପଣଙ୍କୁ ପୋଷ୍ଟିଂ ଗୁଡ଼ିକ ମିଳିବ ବୋଲି କୁହାଗଲା। ଏଇଟା ହଉଛି ସିଟି ଜିଏସଟି। ଆଉ ବେଳେ ବେଳେ କଣ ହୁଏ ନା କିଛି ଲୋକଙ୍କୁ ସିଟି ଜିଏସଟି ଟେରିଟୋରିଆଲ ରେଞ୍ଜରେ ମିଳିଯାଏ। ତ ଏ ରେଞ୍ଜରେ ଯୋଉମାନଙ୍କର ପୋଷ୍ଟିଂ ହୁଏ, ମନେ ରଖିବ ଏମାନେ ଯୋଉ ଯାଆନ୍ତି, ତମେ ଜାଣିଥିବ ଜିଏସଟି ରେଡ୍ କରିବାକୁ ଯାଆନ୍ତି ବା ହଉଛି ଆପଣଙ୍କର ଇନକମ୍ ଟ୍ୟାକ୍ସ ରେଡ୍ ହଉଛି ଯୋଉଗୁଡ଼ା, ତ ସେ ଜାଗାରେ ଏମାନେ ଯାଆନ୍ତି ବୋଲି କୁହାଗଲା। ତାପରେ ପୁଣି କମିଶନର ଅଫ ସିଟି ଜିଏସଟି ଅଛି, ଡିପାର୍ଟମେଣ୍ଟ ଅଫ ଫାଇନାନ୍ସ ଅଛି। ତ ଇଏ ଆର ପୋଷ୍ଟିଂ ଗୁଡ଼ିକ ଅଛି। ତମ ଯୋଉ ଅନୁସାରେ ପ୍ରମୋସନ ହବ, ସେଇ ଅନୁସାରେ ଆର ତମ ଉପରୁ ଉପରୁ ପ୍ରମୋସନ ହେଇ ହେଇକା ଯିବ। ତ ଏବେ ବର୍ତ୍ତମାନ ପ୍ରମୋସନ କଥା ଉଠିଛି, ତ ସର୍ବପ୍ରଥମ ଆପଣ ଦେଖନ୍ତୁ ଅଛନ୍ତି ସିଟି ଜିଏସଟି ଅଫିସର। ତ ଆପଣ ପ୍ରମୋଟ ଯେତେବେଳେ ହେବେ ବା ପ୍ରମୋସନ ଯେତେବେଳେ ହଉଛି, ତ ଏଠି ଆପଣଙ୍କର କଣ ହବ ଦେଖନ୍ତୁ, ଆପଣ ଡେପୁଟି କମିଶନର ହେବେ, ଡେପୁଟି କମିଶନରରୁ ଆପଣ ଜଏଣ୍ଟ କମିଶନର ହେଇପାରିବେ, ତାପରେ ଆପଣଙ୍କ ଆଡିସନାଲ କମିଶନର ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆପଣ ଯାଇପାରିବେ ବୋଲି ଏଠି କୁହାଯାଉଛି। ତ ଇଏ ସବୁ ଜିନିଷ ଗୁଡ଼ିକ ହଉଛି। ଆଉ ତାପରେ ଏତେ ଗଲାବେଳକୁ ଆପଣ ରିଟାୟାରମେଣ୍ଟ ବୟସ ବି ଆସିତେ ପାରେ। ତ ମେନଲି ଆପଣ ଆଡିସନାଲ କମିଶନର ଯାଇ ଯାଇପାରିବେ, ତା ଉପରକୁ ଯିବା ବହୁତ ରେୟାର ହେଲା। ଯଦି ଆପଣଙ୍କ ପରଫର୍ମାନ୍ସ ଭଲ ଅଛି, ମେ ବି ଆପଣ ଆଗକୁ ଯାଇପାରନ୍ତି। ତାପରେ ଯଦି ଆମେ ଏକ୍ସାମ ପ୍ୟାଟର୍ନ କଥା କହିବା, ପ୍ରିଲିମ୍ସ ଏକ୍ସାମ ଆପଣଙ୍କର ମେନଲି ଆଦେହରେ ଦୁଇଟା ଏକ୍ସାମ ହବ, ପ୍ରିଲିମ୍ସ ମେନ୍ସ ହବ। ପ୍ରିଲିମ୍ସ ଏକ୍ସାମ ଆପଣଙ୍କର 150 ମାର୍କର ରୁହେ, ଜବକି ମେନ୍ସ ଏକ୍ସାମ ଆପଣଙ୍କ 200 ମାର୍କର ରହିବ ବୋଲି କୁହାହେଲା। ନେଗେଟିଭ ମାର୍କିଂ ଅଛି 0.05, ଆମେ ଯଦି କହିବା ନେଗେଟିଭ ମାର୍କିଂ ଅଛି, ତ 150 ଆପଣଙ୍କର ପ୍ରିଲିମ୍ସ, ମେନ୍ସ ହେଲା ଆପଣଙ୍କର 200 ରହିବ। ତ ପ୍ରିଲିମ୍ସ ମେନ୍ସର ଟିକେ ଏକ୍ସାମ ପ୍ୟାଟର୍ନ ମୁଁ ଦେଖେଇ ଦଉଛି। ପ୍ରିଲିମ୍ସରେ ଆପଣ ଦେଖିପାରୁଥିବେ ଏରିଥମେଟିକ୍ ଅଛି, ଡାଟା ଇଣ୍ଟରପ୍ରିଟେସନ ଅଛି, ରିଜନିଂ ଅଛି, କରେଣ୍ଟ ଆଫେୟାର୍ସ ଅଛି ଏବଂ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଆୱାରନେସ୍ ଅଛି। 150ଟା କ୍ୱେଶ୍ଚିନ୍ ରହିବ, 150 ମାର୍କ ରହିବ ବୋଲି କୁହାଗଲା। ତ ମେନ୍ସ ଏକ୍ସାମ କଥା ଯଦି କୁହାଯିବ, ଏଥିରେ ମଧ୍ୟ ସେଇ ଟାଇପର ଲାଙ୍ଗୁଏଜ ଯଦି କହିବ ଇଂଲିଶ ଓଡ଼ିଆ ହେଉଛି 100 ମାର୍କ, ଯୋଉଟାକି ଅଢ଼େଇ ଘଣ୍ଟା ମିଳିବ, ଏବଂ ସେଇଭଳି ପେପର 2 ରହିବ, ଏଇଟା ବି ମଧ୍ୟ ଆପଣ ଜେନେରାଲ ଷ୍ଟଡିଜର 100 ମାର୍କ କ୍ୱେଶ୍ଚିନ୍ ରହିବ, ତ ଅଢ଼େଇ ଘଣ୍ଟା ଆପଣଙ୍କ ସମୟ ରହିବ। ଟୋଟାଲ 200 ମାର୍କର ଏକ୍ସାମ ହେବ। ଯଦି ଆପଣ ଏଇ ଏକ୍ସାମକୁ କ୍ଲିୟର କରିଦେଲେ, ତାହେଲେ ଆପଣଙ୍କର ଏଠି କଣ ହବ ନା ଇଲିଜିବଲ। ଆଉ ସବୁବେଳେ ମନେ ରଖିଥାନ୍ତୁ, ଯେତେ ଭଲ ସ୍କୋର ରଖିବେ, ଯେତେ ଭଲ ଜାଗାରେ ଆପଣଙ୍କର ହଉଛି ମାର୍କ ଗୁଡ଼ିକ ରହିବ, ତ ଅଟୋମେଟିକାଲି ଆପଣଙ୍କ ଯୋଉ ଏକ୍ସାମ ଯୋଉ ସିଲେକ୍ସନ ହବ ସେଣ୍ଟର ଗୁଡ଼ିକ, ତ ସେଇଟା ଭଲ ଜାଗାରେ ମିଳିଯିବ। ଯଦି ଆପଣ ହାଇରେ ରଖୁଛନ୍ତି, ମ୍ୟାକ୍ସିମମ୍ ପିଲା ଭୁବନେଶ୍ୱର, କଟକ ଏସବୁ ଟାଉନ ଏରିଆକୁ ଦେଖିବେ, ତ ଆପଣ ଯଦି ଯେତେ ଭଲ ମାର୍କ ରଖିବେ, ସେତେ ଭଲ ଜାଗାରେ ଆପଣଙ୍କର ପୋଷ୍ଟିଂ ଗୁଡ଼ିକ ହବ ବୋଲି କୁହାହେଲା। ତାପରେ ଏବେ ବର୍ତ୍ତମାନ ଏଇଟା ଯଦି ୱାର୍କ ଟାଇମ୍ କଥା କୁହାଯିବ, ୱାର୍କ ଟାଇମ୍ ଆର ଫିକ୍ସ କିଛି ନାହିଁ। ତ ଯେହେତୁ ଇଏ ଗୋଟେ ଫିଲ୍ଡ କାମ, କେତେବେଳେ ଆପଣ ସକାଳୁ ଡ୍ୟୁଟି ପଡ଼ିପାରେ, କେତେବେଳେ 10ଟାରୁ 5ଟା ହେଇପାରେ, କେତେବେଳେ ଆପଣଙ୍କ ନାଇଟ୍ ଡ୍ୟୁଟି ବି ପଡ଼ିପାରେ। ଯଦି ମନେକର କୌଣସି ଜାଗାରେ ଚେକିଂରେ ପଡ଼ିଗଲେ, ତ ଆପଣଙ୍କୁ ଯଦି ନିଆଗଲା, ତ ମେନଲି ଚେକିଂ ରାତିରେ ହେବ, ତ ସେ ସମୟରେ ଆପଣ ନାଇଟ୍ ଡ୍ୟୁଟି ମଧ୍ୟ ପଡ଼ିପାରେ। ତ ୟାର ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ବହୁତ ସାରା ଜିନିଷ ଅଛି। ଯେମିତିକି ଆଡଭାଣ୍ଟେଜ ଯଦି ଆମେ କହିବା, ତ ମେରିଟ୍ କଥା କୁହାହେଲା, ଭଲ ଜବ୍ ରହିବ, ରେସ୍ପେକ୍ଟେଡ ଜବ୍ ରହିବ, ପ୍ରମୋସନ ବହୁତ ବଢ଼ିଆ ହେବ, ତା ସାଙ୍ଗରେ ମଧ୍ୟ ଏକ୍ସଟ୍ରା ଫ୍ୟାସିଲିଟି ଗୁଡ଼ିକ ମିଳିବ, ଗଭର୍ଣ୍ଣମେଣ୍ଟ ତରଫରୁ କ୍ୱାର୍ଟର ମଧ୍ୟ ମିଳେ, ଏସବୁ ଜିନିଷ ଗୁଡ଼ିକ ମିଳିବ, ହେଲ୍ଥ ଫ୍ୟାସିଲିଟିସ୍ ଗୁଡ଼ିକ ମିଳିବ। ତ ଇଏ ବହୁତ ସାରା ଜିନିଷ ଗୁଡ଼ିକ ଆପଣ ମେରିଟ୍ ରହିବ। ଡିମେରିଟ୍ ଗୁଡ଼ିକ ଯଦି ଆପଣ ଚାହୁଁଛନ୍ତି ଆଗକୁ ପଢିବା ପାଇଁ, ଯେମିତି ଓପିଏସସି ୟୁପିଏସସି ଏକ୍ସାମ ଦେବାକୁ ଚାହୁଁଥିବେ, ତ ସେ ଜାଗାରେ ଆପଣଙ୍କୁ ଟାଇମ୍ ସେତେ ମାତ୍ରାରେ ମିଳିପାରିବ ନାହିଁ। ବା ଆପଣଙ୍କ ବେଳେବେଳେ ଯେହେତୁ ଏଇଟା ବହୁତ ଜଲ୍ଦି ହେଉଛି, କଣ 3-4 ବର୍ଷରେ ଟ୍ରାନ୍ସଫର ହୁଏ, ତ ସେ ଜାଗାରେ ମଧ୍ୟ ଆପଣଙ୍କ ଫ୍ୟାମିଲିକୁ ସମୟ ଦେବା ହଉ, କାରଣ ଆପଣ ଗୋଟେ ଜାଗାରେ ସେଟଲ୍ ହେଲା ବେଳକୁ 4 ବର୍ଷ 3 ବର୍ଷ ପରେ ପୁଣି ଟ୍ରାନ୍ସଫର ହେଇଗଲେ, ପୁଣି ସେଠି ସେଟଲ୍ ହେଲା ବେଳକୁ ଆଉ ଗୋଟେ ଜାଗା ଯାଇପାରିବେ। ତ ଇଏ ଜିନିଷ ଡିମେରିଟ୍ ୟାର ଅଛି, କିନ୍ତୁ ମେରିଟ୍ ମ୍ୟାକ୍ସିମମ୍ ଜିନିଷ ଗୁଡ଼ିକ ଆପଣ ରହିପାରିବ, କିନ୍ତୁ ଡିମେରିଟ୍ ମଧ୍ୟ କିଛିଟା ଅଛି। ତ ଇଏ ଛୋଟ ଛୋଟ ଜିନିଷ ଗୁଡ଼ିକ ଅଛି, ଆପଣମାନେ ଜାଣିପାରୁଥିବେ ଯେ ଓଭରାଲି ଆପଣ ଗୋଟେ ଆଇଡିଆ ଆସିବ ଯେ ଆମେ କ'ଣ କ'ଣ କରିଲେ। ତ ଏବେ ବର୍ତ୍ତମାନ ସେସନ ଏଇଠି ସାରିବା। ତ ସାରିବା ପୂର୍ବରୁ ଆପଣ ସମସ୍ତେ ଯଦି ଏ ପୋଷ୍ଟ ପାଇଁ ବା ଏ ଯୋଉ ଜବ୍ ପାଇଁ ଆପଣ ଏଲିଜିବଲ୍ ବା ହେଉଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସିମ୍ପଲ ଆପଣମାନେ ଏଇ ଯୋଉ ପ୍ରଥମ ବ୍ୟାଚ୍ ଦେଖୁଛନ୍ତି, ଯୋଉଟାକି ଆରମ୍ଭ ହେଇଛି 22 ତାରିଖରୁ, ତ ଆପଣମାନେ ଚାହିଁଲେ ଏ ବ୍ୟାଚ୍ରେ ଏଇଠି ଏନରୋଲମେଣ୍ଟ କରିପାରିବେ, ନିଜ ପଢ଼ାପଢ଼ିକୁ ଆହୁରି ସୁଦୃଢ଼ ମଧ୍ୟ କରିପାରିବେ। ଆଉ ଯଦି କିଛି କ୍ୱେରିଜ୍ ବି ହୁଏ, ତ ଏଇ ନମ୍ବର ଦିଆଯାଇଛି, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆପଣଙ୍କ ଯାହା ବି କ୍ୱେରିଜ୍ ଗୁଡ଼ିକ ଅଛି ଏକ୍ଜାମ ରିଲେଟେଡ୍, ତ ସେମାନେ ଆପଣଙ୍କୁ ସଲ୍ଭ କରିବେ। ଆଉ ଯେତେବେଳେ ବି ବ୍ୟାଚେସ୍କୁ ନେବ, ଏଥିରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଏଥିରେ ଆପଣଙ୍କୁ ଲାଇଭ୍ କ୍ଲାସେସ୍ ବି ମିଳିବ, ଭିଡ଼ିଓ କୋର୍ସେସ୍ ଗୁଡ଼ିକ ବି ମିଳିବ, ଦୁଇଟାକୁ ମିଳିବ। ମାନେ ଆପଣଙ୍କୁ ଏକ୍ସଟ୍ରା ଜିନିଷ ଗୁଡ଼ିକ ଫ୍ୟାସିଲିଟି ହେଉଛି। ଭିଡ଼ିଓ ଜିନିଷ ଗୁଡ଼ିକ ଯଦି ଆପଣ ଚାହୁଁଛନ୍ତି ଆଗୁଆ ସବୁ କ୍ଲାସ୍ କରିବାକୁ, ତ ଭିଡ଼ିଓ କ୍ଲାସ୍ ଗୁଡ଼ିକ ବି ମିଳିବ। ତା ସାଙ୍ଗରେ ଲାଇଭ୍ କ୍ଲାସେସ୍ ଗୁଡ଼ିକ ମଧ୍ୟ ଏଠି ଚାଲିଛି। ଆଉ ଯେତେବେଳେ ବି ବ୍ୟାଚେସ୍ ନେବେ, କୋଡ୍ ଲଗେଇଦେବେ Y686, ଆପଣଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଡିସକାଉଣ୍ଟସ୍ ଗୁଡ଼ିକ ହେଇଯିବ। ତ ଇଏ ଗୋଟେ ଛୋଟ ସେସନ୍ ଥିଲା। ଆଶା କରୁଛି ଆପଣଙ୍କୁ ସେସନଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ କରିନାହାନ୍ତି, କ'ଣ କରୁଛନ୍ତି ୟାର? ଏକ ସବସ୍କ୍ରାଇବ ତ बनता है मेरे दोस्त। ଏତିକି କହି ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.